ଆଇଏଏସ୍ ଆଇଏଫ୍ଏସ୍ ନିୟମରେ ବଡ଼ ପରିବର୍ତ୍ତନ। ବଦଳିଲା ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ନିୟମ। ଏବର୍ଷ ସିଭିଲ୍ ସର୍ଭିସ ପରୀକ୍ଷା ଦେଇପାରିବେନି ଆଇଏଏସ୍ ଆଇଏଫ୍ଏସ୍। ପ୍ରିଲିମ୍ସ ଦେଇ ଆଇଏଏସ୍ ଆଇଏଫ୍ଏସ୍ ନିଯୁକ୍ତି ହୋଇଥିଲେ ବି ମେନ୍ସରେ ମିଳିବନି ସୁଯୋଗ। ଚଳିତ ବର୍ଷ ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ଦର୍ଶାଯାଇଛି ଏହି ନିୟମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଚତୁର୍ଥ ଦିନ। ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ରାଇରଙ୍ଗପୁର, ପାହାଡ଼ପୁର ଓ ଉପରବେଡ଼ାରେ ଡକ୍ୟୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମରେ ହେବେ ସାମିଲ। ଶିମିଳିପାଳରେ କରିବେ ରାତ୍ରି ଯାପନ। ଜାହାଜରେ ଡ୍ୟୁଟି ବେଳେ ଯୁବ ନାବିକ ନିଖୋଜ। ମରିସସ୍ ଉପକୂଳରେ ଜାହାଜରୁ ରହସ୍ୟମୟ ଭାବରେ ନିଖୋଜ। ଇଏ ଜର୍ସି ଭେସେଲରେ ନିଯୁକ୍ତ ଥିଲେ ଭଦ୍ରକର ଯୁବ ନାବିକ ସାର୍ଥକ ମହାପାତ୍ର। ପରିବାରକୁ ଚିଠି ଲେଖି ଜଣାଇଲା ସମ୍ପୃକ୍ତ ଜାହାଜ କମ୍ପାନୀ। ଉଦ୍ଧାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମାଗ କଲେ ନିବେଦନ। ବହୁଚର୍ଚ୍ଚିତ ରାୟଗଡ଼ା ବିଷମକଟକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଟଙ୍କା କାରବାରକୁ ନେଇ ବାପାକୁ ହତ୍ୟା କରିଥିଲା ପୁଅ। ପ୍ରେସନୋଟ ଜାରି କଲା ପୋଲିସ। ହତ୍ୟାକାଣ୍ଡର 6 ଦିନ ପରେ ଅଭିଯୁକ୍ତ ଶ୍ୟାମସୁନ୍ଦର ସାହୁ ଗିରଫ। ଦଶମ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ। ସେମିଫାଇନାଲରେ ଆଫଗାନିସ୍ତାନକୁ 7 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଜିମ୍ବାୱେ ହରାରେ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍। ଇଂଲଣ୍ଡ ସହ ହେବ ଟାଇଟଲ ଟକ୍କର।